ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ବୁଧବାର। ଦେଖନ୍ତୁ, ବାପା ମାର୍କେଟରୁ କ'ଣ ନେଇକି ଆସିଲେ ଆଉ ମାଆକୁ ଡାକିଦେଲେ। ମୁଁ ଯାଇକି ଦେଖିଲା ବେଳକୁ କ'ଣ ଆଣିଛନ୍ତି? ବାପା ତାଙ୍କର ମଟନ୍ ନେଇକି ଆସିଛନ୍ତି। କହିଲେ, ମୋ ଝିଅ ଆସିଛି, ତେଣୁ ଆଜି ମଟନ୍ ବନାଯିବ। କିଛି ନାହିଁ, ପଚରା ଉଚରା ନାହିଁ, ବାପା ସିଧା ଚାଲି ଯାଇଛନ୍ତି, ମଟନ୍ ନେଇକି ଆସିଛନ୍ତି ମାର୍କେଟରୁ। ଆଉ ଯେହେତୁ ଝିଅ ଘରକୁ ଆସିଛି, ବାପା ବି ତ କହିବେ ନା, ମୋ ଝିଅ ଆସିଛି ମାନେ ମଟନ୍ ଟିକେ ବନେଇବି। ଆଉ ଦେଖନ୍ତୁ, ମା ତାର ମଟନ୍ରେ ଆଗେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ତାକୁ ଗୋଳେଇକି ରଖିଦେଲା କିଛି ସମୟ। ଆଉ ମାନେ ରୋଷେଇ କରିବାର ବୋଧେ ଘଣ୍ଟେ ଆଗରୁ ସେଇଟାକୁ ଗୋଳେଇକି ରଖିଦେଇଥିଲା। ଆଉ ସେ ମୋତେ କହୁଥିଲା ଜିରା ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ଗୋଳେଇକି ରଖିବା ପାଇଁ। ଆଉ ଯେହେତୁ ହାତ ଆଇଁଷ ହେଇଯାଇଥିଲା, ତ ମୁଁ ଆଉ ଗଲିନି। ତେଣୁ ସେ ତାର ମାନେ ଏତିକି ଜିନିଷ ଗୋଳେଇକି ଗୋଟେ ସାଇଡ଼୍ରେ ଗୋଟେ ଘଣ୍ଟା ଆଗରୁ ରଖିଦେଇଥିଲା। ତାପରେ ଆମେ କଢ଼େଇ ଗରମ କରିଦେଲେ। କଢ଼େଇ ଗରମ କରିସାରିଲା ପରେ ଆକ୍ଚୁଆଲି ଆମେ ମଟନ୍ରେ ଟିକେ କ'ଣ ପକାଉନା, ଅମୃତଭଣ୍ଡା। ଅମୃତଭଣ୍ଡା ଘରେ ଆକ୍ଚୁଆଲି ବାପା ଆଉ ନନା ସେମାନେ ଖାଆନ୍ତିନି, ଆଳୁ ଖାଆନ୍ତିନି। ଆଉ ମା ମୁଁ ଖାଇବା, କିନ୍ତୁ ସେମାନଙ୍କ ପାଇଁ ଆଳୁ ବଦଳରେ ଅମୃତଭଣ୍ଡା ପଡ଼େ। ଅମୃତଭଣ୍ଡାରେ ଟିକେ ଏମିତି ବଡ଼ ବଡ଼ ସାଇଜ୍ କରିକି ଯଦି ବି ଆପଣମାନେ ପକେଇବେ, ମାନେ ଖାଆନ୍ତୁ ଥରେ ଅମୃତଭଣ୍ଡା ମଟନରେ ପକେଇକି, ତ ଟେଷ୍ଟ ଥରେ କରନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ। ଏମିତି ଅମୃତଭଣ୍ଡା ଟିକେ ବଡ଼ ସାଇଜ୍ରେ ରଖିବେ, ନହେଲେ ଯଦି ସିଟି ମାରିବେ ନା, ତ ପୁରା ଫେଣ୍ଟିଯିବ। ଲାଷ୍ଟକୁ ଯେଉଁ ସିଟି ମରାଯାଏ, ନହେଲେ ଫେଣ୍ଟିଯିବ। ତ ଅମୃତଭଣ୍ଡା ଆଳୁ ମୁଁ ଭାଜିଦେଲି। ଆଉ ସେଥିରେ ମସଲା ଦେଖନ୍ତୁ, ଗୋଟା ମସଲା କ'ଣ ନେଇଛି ଆଉ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ। ଆଜି ଯେହେତୁ ମାଆକୁ କହିଥିଲେ ବନେଇବା ପାଇଁ, ମା କହିଲା ଯେ ତା ବାପା ଯେମିତି ବନାନ୍ତି, ମାନେ ତା ବାପାଙ୍କ ଷ୍ଟାଇଲରେ ସେ ଆଜି ବନେଇବ ବୋଲି କହିଲା। ତ ତା ବାପା ମାନେ ହେଲା ମୋର ଅଜା। ମୋ ଅଜା ଏମିତି ଟିକେ ଗୋଟା ମସଲା ଦେଇକି ସିଏ ମାନେ ପିଆଜ ସହିତ ଦିଅନ୍ତି, କିନ୍ତୁ ମା ତ ପ୍ରଥମେ ସୋରିଷ ତେଲରେ ପ୍ରଥମେ ଗୋଟା ମସଲାକୁ ଭାଜିଦେଲା। ତାପରେ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ଅଜା କାଟନ୍ତି। କାହିଁକି ମୁଁ କହିପାରିବିନି, କିନ୍ତୁ ମଟନରେ ଅଜା ସବୁବେଳେ ବଡ଼ ବଡ଼ ଖଣ୍ଡ କରି କାଟନ୍ତି। ମୁଁ ବି ଖାଇଛି, କିନ୍ତୁ ଅଜାଙ୍କ ହାତ ତିଆରି ବହୁତ ହି ଭଲ ଲାଗେ। ଆଉ ସେପଟରେ ମା ପୁଣି ଭାତ ବସେଇଦେଲା। ମୋତେ କହିଲା, ତୁ ଟିକେ ପିଆଜ ଭାଜୁଥା, ତ ମୁଁ ଏପଟରେ ଯେହେତୁ ଲେଟ୍ ହେଇଗଲାଣି, ମୋର ଛୋଟ ଛୁଆଟେ। ଆଉ ମା କହିଲା, ତୁ ତୋର ସେପଟରେ ପିଆଜଟା ଟିକେ ଭାଜୁଥା, ମୁଁ ଟିକେ ଭାତ ବସେଇ ଦେଇକି ତାପରେ ତରକାରୀଟା କରିବି। ତାପରେ ଦେଖନ୍ତୁ, ମାଆର ଏବେ ଷ୍ଟାର୍ଟ ହେଇଗଲା। ମା ଷ୍ଟାଇଲରେ ଆଜି ଦେଖନ୍ତୁ କେତେ ସୁନ୍ଦର ମା ବନାଏ। ସେପଟେ ଭାତ ବି ଫୁଟି ଆସିଲାଣି, ପିଆଜ ଭାଜି ହେଇଗଲା, ତାପରେ ଟମାଟୋକୁ ପକେଇକି ଭାଜିଦେଲା। ମାନେ ଚୁଲି ରୋଷେଇ ଏତେ ସୁନ୍ଦର ଲାଗେ। ତ ବାହାରେ ତ ଚୁଲିରେ ରୋଷେଇ କରିବା ଆମ ପାଇଁ ପସିବୁଲ୍ ହେଇପାରେନି। ତ ଆମେ ଘରେ ରହିକି ଯଦି ଆମେ ସେସବୁ ଏନ୍ଜୟ କରିପାରିବା, ତ ହାତ ଛାଡ଼ିବା କ'ଣ ପାଇଁ? ତ ମା ବହୁତ ବଢ଼ିଆ ମଟନ୍ ବନାଏ। ଆଉ ତାପରେ ଅଦା ରସୁଣ ପେଷ୍ଟ ଆପଣ ଯଦି ଶିଳରେ ବାଟିକି ଦେବେ ନା, ତ ଆହୁରି ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ମା ଏଟା ପୁରା ଶିଳରେ ବାଟିଥିଲା, କିନ୍ତୁ ପୁରା ପ୍ଲେନ୍ କରିଦେଇଥିଲା। ଶିଳ ବଟା ମସଲା ତ ବହୁତ ବଢ଼ିଆ ଲାଗେ। ତ ଟିକେ ବିଲାତି ଭାଜି ହେଇଗଲା ପରେ ତ ଅଦା ରସୁଣ ପେଷ୍ଟକୁ ସେ ଦେଲା। କେବଳ ଅଦା ରସୁଣ ପେଷ୍ଟ, ସେଥିରେ ଜିରା ଗୁଣ୍ଡ ପଡ଼ିନଥିଲା, କାହିଁକିନା ଏବେ ଆମେ ହଳଦୀ ଗୁଣ୍ଡ, ଲାଲ ମିର୍ଚି ପାଉଡ଼ର ଆଉ ଜିରା ପାଉଡ଼ର, ଏ ତିନିଟା ଜିନିଷ ଦେଲେ। ଆପଣମାନେ ଚାହିଁଲେ ବି ଧନିଆ ପାଉଡ଼ର ବି ଦେଇପାରିବେ। ଆଉ ଯେହେତୁ ମାଂସ ଗୋଳେଇଲା ବେଳେ ଆମେ ଲୁଣ ଦେଇଥିଲେ, ମା ସେଥିପାଇଁ ଏବେ ପରିମାଣ ମାପକ ଲୁଣ ଦେଇଦେଲା। ତ ଏମିତି ଦେଇକି ଭଲ ଭାବରେ କଷିଦେବେ। ଦେଖନ୍ତୁ, ଆଉ ମଟନଟା ନା ଟିକେ ଅଧିକା ସମୟ କଷିଲେ ମସଲାଟା ବହୁତ ହି ଭଲ ଲାଗେ। ଆପଣମାନେ ଚାହିଁଲେ ବି ଏ ସମୟରେ ଆପଣମାନେ ଯଦି ଖୋଲା ସିଝେଇବା ପାଇଁ, ମାନେ ଖୋଲା ବନେଇବା ପାଇଁ ଚାହିଁବେ ନା, ତ ଷ୍ଟାର୍ଟିଂରୁ ମସଲା କଷିବା ସମୟରେ ଆପଣମାନେ ମଟନ୍ ଦେଇପାରିବେ। ଯେହେତୁ ଆମେ ପ୍ରେସର୍ କୁକର୍ରେ କରିବା, ଦେଖନ୍ତୁ ମୋ ଝିଅ ବି କେତେ ବଦମାସି ହେଇକି ଆସିକି ମୋ ପାଖରେ। ତ ଯେହେତୁ ଆମେ ପ୍ରେସର୍ କୁକର୍ରେ କରିବା, ତ ଆମେ ମସଲା ଭଲ ଭାବରେ କଷି ସାରିଲା ପରେ ଆମେ ମଟନ୍ଟିକୁ ଦେବା। ତ ତଥାପି ମଟନ୍ ଆମେ ଟିକେ ଅଧିକା ସମୟ କଷିବା ଯେ ପ୍ରେସର୍ କୁକର୍ରେ ଆମେ କରୁଛେ, କିନ୍ତୁ ବାହାରେ ବି ଯଦି କରିବେ ତ ଅଧିକା ସମୟ ଟିକେ କଷିବା ପାଇଁ ପଡ଼ିବ। କାହିଁକିନା ମୋତେ ଟିକେ ଯେହେତୁ ମଟନ୍ଟା ଭଲ ଲାଗେ କଷା, ତ ମୁଁ ଟିକେ କଷା ଖାଇବି। ଆଉ ଦେଖନ୍ତୁ, ଆମର ଏମିତି ଟିକେ ମାନେ ମସଲା ସହିତ କଷିକି ମା ପାଖାପାଖି 5 ମିନିଟ୍ ଖଣ୍ଡେ ତାକୁ ଢାଙ୍କିକି ରଖିଦେଲା। ତା ଚାରିପଟରେ ଦେଖନ୍ତୁ କେମିତି ପାଣି ପଳେଇ ଆସିଛି। ଆଉ ପୁଣି ଗୋଳେଇ ସାରିଲା ପରେ ନା ପାଣିକୁ ଟିକେ ମାରିଦେବା, ମାନେ ଯେତିକି ପାଣି ମରିବା କଥା, ମାନେ ଶୁଖା ହେଇସାରିଲା ପରେ ଏଇ ସମୟରେ ଆପଣମାନେ ଯଦି ବାହାରର କିଛି ମସଲା, ମାନେ ମିଟ୍ ମସଲା ଦେବା ପାଇଁ ଚାହୁଁଥିବେ, ଏଇ ସମୟରେ ଆପଣମାନେ ଦେବେ। ଏଇ ମାନେ ମାଂସ କଷିବା ସମୟରେ ମିଟ୍ ମସଲାଟା ଦେଲେ ନା ତା'ର ବାସ୍ନାଟା ବହୁତ ହି ଭଲ ହୁଏ। ଦେଖନ୍ତୁ, ସେ ସମୟରେ ମୋ ଝିଅ ବି ଆସିକି ଦେଖୁଛି କ'ଣ ଚାଲିଛି। ଆଉ ଆମର ମାଂସ ପୁରା କଷା ସରିଲାଣି। ଆଉ କିଛି ସମୟ ମା ପାଖାପାଖି 10ରୁ 15 ମିନିଟ୍ ଟିକେ ଢାଙ୍କିକି ରଖିଦେଲା। ତାପରେ ଧୀର ଜାଳରେ, ତାପରେ ଦେଖନ୍ତୁ ମାଂସର କଲର୍ଟା କେତେ ସୁନ୍ଦର ହେଇଯାଇଛି ଆଉ ମାନେ ବାସ୍ନା ତ ବହୁତ ହି ସୁନ୍ଦର ହେଉଥିଲା। ତାପରେ ମୋ ମା ଝିଅକୁ ପଚାରିଲା, ଖାଇବୁ କି କ'ଣ? ତ ମୋ ମା, ଦେଖନ୍ତୁ, ଝିଅ ବି ମୋର ଆଣିକି ଗୋଟେ ପ୍ଲେଟ୍ ମୋ ହାତକୁ ଧରେଇଦେଲା ଯେ କହିଲା, ହଁ ଦେ ଖାଇବି। ତ ମା ତାର ବହୁତ ପସନ୍ଦ ଲିଭର୍ ତାର, ମାନେ ମଟନ୍ ହଉ କି ଚିକେନ୍ ହଉ, ସେ ଲିଭର୍ ଖାଏ, ଆଉ କିଛି ବି ଖାଇପାରେନି। ତ ମା ତାକୁ ଟିକେ ମାଂସ କଷି ସାରିଲା ପରେ ଦେଇଦେଲା। ଏତେ ଗୁଡ଼ାକ ଦେଲା, ସେ ଆକ୍ଚୁଆଲି ମୋ ପାଇଁ ହିଁ ଦେଇ ଦେଇଥିଲା। ତ ମାଂସ କଷା ବହୁତ ଭଲ ଲାଗୁଥିଲା, ମାନେ ଏମିତି କଷା ଖାଇଲେ ତ ବହୁତ ବଢ଼ିଆ ଲାଗେ। କିନ୍ତୁ ହାଲକା ଟିକେ ସିଝି ନଥିଲା, ଯେହେତୁ ଆମେ ବହୁତ କମ୍ ସମୟ କଷିଥିଲେ ନା, ହାଲକା ଟିକେ ସିଝିଥିଲା। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ହେଇଛି। ଟେଷ୍ଟ ତ ଆପଣମାନେ ଟେଷ୍ଟ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୋ ଝିଅ ବି ଖାଇକି ଖୁସି ହେଇଗଲା, କହିଲା, ମାମା, ବହୁତ ୟମି ହେଇଛି। ଆଉ କହୁଛି, ଦେନା ଦେନା, ଏମିତି କହୁଛି। ସିଏ ପୁରା ଖୁସି ହେଇଛି। ତା ଭିତରେ ଦେଖନ୍ତୁ, ଆମର ମାଂସ କଷା ସରିଲା ପରେ ମୋ ମା ବର୍ତ୍ତମାନ କ'ଣ କରେ ନା ସିଟି ଟିକେ ଦିଏ। ଆଉ ଯେଉଁ ପରିବାକୁ ଭାଜିକି ରଖିଥିଲା, ସେ ଏବେ ଦେବନି। ତ ମାଂସକୁ କଷି ସାରିଲା ପରେ ଆମେ ପ୍ରେସର ଦେଇଦେଲେ, ସେ କଢ଼ାରେ ପାଣି ଟିକେ ଦେଇଦେଲେ, ସେ ପାଣିକି ଫୁଟେଇ ଦେଲେ। ଫୁଟେଇ ସାରିଲା ପରେ ଆପଣମାନେ ଗରମ ପାଣି ଦେବେ। ଗରମ ପାଣି ମାଂସରେ ଦେଲେ ତ ଭଲ ହୁଏ, ଏମିତି ନର୍ମାଲ୍ ତ ସମସ୍ତେ ଜାଣିଛନ୍ତି। ତ ଚୁଲି ରୋଷେଇ ତ ବହୁତ ହି ଭଲ ଲାଗେ। ତାପରେ ପାଣି ଗରମ କରିସାରିଲା ପରେ ମା ଗ୍ୟାସ୍କୁ ନେଇ ଆସିଲା। ଆଣି ସାରିଲା ପରେ ଗ୍ୟାସ୍ରେ ତିନିଟା ସିଟି, ଆଉ ମୋ ସହିତ ଟିକେ ଦୁଃଖ ସୁଖ ହେଇଗଲା, ଟିକେ ହସ ଖୁସି ବି ହେଇଗଲା। ଦେଖନ୍ତୁ, ମୁଁ ଚାରିଟା ସିଟି ମାରିଥିଲା। ଚାରିଟା ସିଟି ପରେ ମାଂସ 70% ପାଖାପାଖି ସିଝି ଯାଇଥାଏ। ତାପରେ ସିଟି ମାରି ସାରିଲା ପରେ ତାକୁ ଖୋଲିକି ଯେଉଁ ଆଳୁ ଆଉ ଅମୃତଭଣ୍ଡାକୁ ଭାଜିକି ରଖିଥିବା ନା, ତ ଏବେ ଆମେ ଦେଇଦେବା। ଆଉ ଲୋ ମିଡ଼ିୟମ୍ ମାନେ ଆଞ୍ଚରେ ଆମେ ବର୍ତ୍ତମାନ ଗୋଟେ ସିଟି ଦେବା। ଗୋଟିଏ ସିଟି, ଗୋଟେ ଆଉ ଗୋଟେରେ ଅଧା, ମାନେ ପୁରା ସିଟି ଦେବେନି, ନହେଲେ ଅମୃତଭଣ୍ଡା ପୁରା ନରମ ହେଇଯିବ। ତ ଗୋଟେ ନହେଲେ ଦୁଇଟି ସିଟି, ଦୁଇଟି ସିଟି ବି ପୁରା ଦେବେନି, ଗୋଟେ ସିଟି ଦେଇସାରିଲା ପରେ ତାକୁ ଖୋଲିଦେଲେ। ଖୋଲି ସାରିଲା ପରେ ଦେଖନ୍ତୁ କଲର୍ଟା କେମିତି ହେଇଛି। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ କହିବେ ନିଜେ ଯେ କଲର୍ଟା କେମିତି ଥିଲା। ତାପରେ ଦେଖନ୍ତୁ, ଗରମ ମସଲା ଟିକେ ଦେଇଦେଲେ। ଦେଇସାରିଲା ପରେ ମା ଜଷ୍ଟ ହାଲକା ଟିକେ ଗୋଳେଇ ଦେଇକି, ଆପଣମାନେ ଚାହିଁବେ ତ ଧଣିଆ ପତ୍ର, ପୁରା ଅଧିକା ଟିକେ ଧଣିଆ ପତ୍ର ଦେବେ, ବହୁତ ଭଲ ଲାଗିବ। ତାପରେ ଢାଙ୍କି ଦେଇଥିଲା। ଆମେ ଏବେ ଖାଇଲୁ। ରହିଲି, ନମସ୍କାର।